ଝଗଡ଼ା ତ ସବୁ ସମ୍ପର୍କରେ ରହିଥାଏ, କିନ୍ତୁ ଝଗଡ଼ାକୁ ନେଇ ସମ୍ପର୍କକୁ ଶେଷ କରିବା କେବେ ବି ଠିକ୍ ନୁହେଁ। ଯନ୍ତ୍ରଣା ତ ରାସ୍ତାର ସବୁ ପାହାଚରେ ଆମକୁ ବିପଦରେ ପକାଇବା ପାଇଁ ଅପେକ୍ଷା କରି ରହିଥାଏ। ତାହେଲେ କ'ଣ ଆମେ ତାକୁ ଡରି ଜୀବନରେ ଆଗକୁ ବଢ଼ିବାକୁ ବନ୍ଦ କରିଦେବା? ଗୋଟିଏ ଭଲ ସମ୍ପର୍କଟିଏ ଗଢ଼ି ତୋଳିବା ପାଇଁ ଆମକୁ ଗୋଟିଏ ଯୁଗର ସମୟ ଲାଗିଯାଏ, କିନ୍ତୁ ସେ ସମ୍ପର୍କକୁ ଭାଙ୍ଗିଦେବା ପାଇଁ କାହାର ପଦିଏ କଥା ହିଁ ବହୁତ ହୋଇଥାଏ। ଝଡ଼ି ବର୍ଷାର ସେ ଭୟଙ୍କର ପବନରୁ ରକ୍ଷା ପାଇବା ପାଇଁ ଯେମିତି ବଡ଼ ବଡ଼ ବିଶାଳ ଗଛ ମଧ୍ୟ ନିଜ ମୁଣ୍ଡ ନୁଆଇଲା ପରି ନଇଥାନ୍ତି, ସେମିତି ଦୁଇଟି ହୃଦୟରୁ ଗଢ଼ା ହେଇଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଆମକୁ ମଧ୍ୟ କେବେ ନା କେବେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଆଉ ଜୀବନରେ ଆସୁଥିବା ସବୁ ବିପଦକୁ ସାମ୍ନା କରି ଆମକୁ ଆଗକୁ ପାଦ ବଢ଼ାଇ ଚାଲିବାକୁ ପଡ଼ିଥାଏ। ଆଜି ବଣ୍ଟି ଯେମିତି କିଛି ସମସ୍ୟାରେ ପଡ଼ିଯାଇଛି, ନା ସେ ବବଲି ସହିତ ଠିକ୍ ଭାବରେ କଥା ହେଇପାରୁଛି, ନା ବବଲିର କିଛି ଖବର ରଖିପାରୁଛି। ଆଉ ଏବେ ଏ ଅଜଣା ବ୍ୟକ୍ତି ଯେ କ'ଣ ପାଇଁ ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ସେ କଥା ଦୁହେଁ ବୁଝିପାରୁନାହାନ୍ତି। ଏତେ ଝଡ଼କୁ ସାମ୍ନା କରି ଆଗକୁ ପାଦ ବଢ଼ାଇବା ଏ ଦୁଇ ପ୍ରେମପକ୍ଷୀ ଏବେ କ'ଣ ନିଜର ଦିଗ ବଦଳାଇ ଦେବେ, ନା ପୁଣି ଥରେ ହାତ ଧରି ଆଗକୁ ବଢ଼ିବେ, ସେ କଥା ଜାଣିବାକୁ ଆସନ୍ତୁ ଦେଖିବା ଆଜିର ଏଇ ନୂଆ ଅଧ୍ୟାୟ।
ହେଲେ ଇଏ କିଏ ଆମକୁ ଅଲଗା କରିବ? ଏମିତି ଖରାପ ସ୍ୱପ୍ନ କ'ଣ ପାଇଁ ଆସିଲା କେଜାଣି? ରାତି 2ଟା ପରେ ହେଲାଣି, କିନ୍ତୁ ବବଲି ଫୋନ୍ କଲାନି। ଲାଗୁଛି ଘରେ ଜାଣିଦେଲେ ବୋଧେ। ସକାଳ ହେଉ ଜଣାପଡ଼ିବ। ସକାଳ ହେଇଗଲା, କିନ୍ତୁ ବବଲିର କଲ୍ ଆସିଲାନି। କ'ଣ ହେଇଛି କିଛି ବୁଝା ପଡ଼ୁନି। ଆରେ, ବୁନୁର କଲ୍। ହଁ ବୁନୁ।
ଭାଇ, ଘରେ ଆସି ଅଜା କହିଦେଇଛନ୍ତି, ଦିଦି କାହା ସହିତ ବୁଲୁଥିବାର ସେ ଦେଖିଦେଇଛନ୍ତି। ସେ ବି ତମକୁ ଜାଣିଛନ୍ତି।
ହଉ, ତାକୁ କହ ମୋ ସହିତ ଟିକେ କଥା ହେବାକୁ।
ନାହିଁ, ଏବେ ହେଇପାରିବେନି। ମୁଁ ଗଲେ ଯାଇକି ଯାହା ହବ।
କେବେ ଆସିବୁ?
ଏଇ ବାହାରିବି ଆଉ।
ହଉ, ଆସିକି କଲ୍ କର।
ମୁଁ ଅଛି, ବ୍ୟସ୍ତ ହୁଅନି।
ଆଗରୁ କହିଛି, କିଛି ବୁଝିଲେନି। ଏବେ କ'ଣ ହବ କେଜାଣି? ବହୁତ କଷ୍ଟ ଲାଗିଲାଣି। କେମିତି ତାଙ୍କ ସହ କଥା ହେବି? ବୋଉ ତ ପୁରା ଜଗିକି ବସୁଛି। କେମିତି ଟିକେ କଥା ହେଇଯାଆନ୍ତି। ସେ ବହୁତ ବ୍ୟସ୍ତ ହେଉଥିବେ। ଯାହା ଭାବିଥିଲି ସେଇଆ ହେଲା। ଶେଷରେ ଏମିତି ଦିନ ବି ଆସିଲା। ବଣ୍ଟି, ଏବେ ମୁଁ କ'ଣ କରିପାରିବି? ଖାଲି କଷ୍ଟ ପାଇବା ଛଡ଼ା ଆଉ କିଛି କରିପାରିବିନି।
ବବଲି, ପ୍ଲିଜ୍, କେମିତି ଟିକେ କଥା ହୁଅନା। କାଲିଠୁ ଆସିଥିବା ଖରାପ ସ୍ୱପ୍ନ ହିଁ ମୋତେ କିଛି ସୂଚନା ଦେଉଥିଲା। ମୁଁ ଜାଣିପାରୁଛି ତମେ ମୋ ବିନା ବହୁତ କଷ୍ଟରେ ଅଛ। ତମ ମନ ଭିତରେ ଚାଲିଥିବା ସେଇ କଥା ସବୁ ମୁଁ ଜାଣିପାରୁଛି।
ହଁ ବଣ୍ଟି, ସତରେ ମୁଁ ବହୁତ କଷ୍ଟରେ ଅଛି। ମୋ ସହିତ ଟିକେ କଥା ହୁଅ ପ୍ଲିଜ୍। ମୁଁ ଜାଣିଛି ତମେ ବି ବହୁତ ଟେନସନରେ ଥିବ, ଠିକ୍ସେ ଖାଇନଥିବ, ମୋ କଥା ହିଁ ଖାଲି ଭାବୁଥିବ।
ହଁ ବବଲି, ମୁଁ କେବଳ ତମ କଥା ହିଁ ଭାବୁଛି।
ହ୍ୟାଲୋ ଭାଇ।
ହଁ ବୁନୁ, କହ।
ଏଇଠି ତମର କିଏ ମାମୁଁ ଆଉ ମାଇଁ ବି ଅଛନ୍ତି। ଆମ ଡାକ୍ତର ଅଜା ତାଙ୍କୁ ଜାଣିଛନ୍ତି। ଆଉ ଅଜା ସବୁ କଥା ତମ ମାମୁଁଙ୍କୁ କହିଦେଇଛନ୍ତି, ଆଉ ବାପାଙ୍କୁ ବି ଅଜା କହିଦେଇଛନ୍ତି।
ସେ ମୋତେ କେମିତି ଚିହ୍ନିଲେ?
ତମ ମାମୁଁ ବି ଦିଦି ସହିତ ତମକୁ ମାର୍କେଟରେ ଦେଖିଥିଲେ। ଆଉ ସେଇଦିନ ସେ ଦି ଜଣଙ୍କର ଭେଟ ବି ହୋଇଥିଲା। ମୋର ସେ ଅଜା ଆଉ ତମର ସେ ମାମୁଁ କାଲିଠୁ ଗେମ୍ ଖେଳୁଛନ୍ତି। ଆଉ କାଲିଠୁ ତମ ଘରେ ବି ଜାଣିସାରିଲେଣି।
ହଉ ବୁନୁ, ଠିକ୍ ଅଛି। ତୁ ଖାଲି ଦିଦି ସହିତ ମୋତେ ଟିକେ କଥା କରେଇଦେ। ଆମ ଘରେ ସବୁ ଜାଣି ଚୁପ୍ ଅଛନ୍ତି, ମାନେ କିଛି ଗୋଟେ ଭିତରେ ପ୍ଲାନ୍ କରୁଥିବେ। ହଉ ଛାଡ଼, କେମିତି ବବଲି ସହିତ କଥା ହେଇଯାଆନ୍ତି, ତା ମନକୁ ଟିକେ ହାଲକା ହୁଅନ୍ତା। କାଲିଠୁ ସେ ବହୁତ ଟେନସନ୍ରେ ଥିବ।
ଭାଇ, ନିଅ, ଦିଦି ସହିତ କଥା ହୁଅ। ଆମେ ଛାତ ଉପରେ ଅଛୁ, ଜଲ୍ଦି ଜଲ୍ଦି କଥା ହେଇଯାଅ।
ହଁ ବବଲି, କ'ଣ ହେଲା? କାନ୍ଦୁଛ କାହିଁକି?
କିଛି ନାହିଁ, ଯାହା ଭାବିଥିଲି ସେଇଆ ହେଲା। ଆଜି ଆମ ଘରେ ଜାଣିଦେଇଛନ୍ତି, ଆଉ ତମ ଘରକୁ ବି ଖବର ଯାଇସାରିଲାଣି। ତମ ବାପା, ତମ ମାଇଁ ପ୍ରସ୍ତାବ ଦେଖିଲେଣି, ଆଉ ମୋ ବାହାଘର କରିବା ପାଇଁ ବି ତମ ଘରୁ ଫୋର୍ସ ବି କଲେଣି। ସବୁ ସେଇ ଭିଲିଆନ ଅଜା ଆଉ ତମ ମାମୁଁ ମିଶିକି ସବୁ ଖେଳ କରୁଛନ୍ତି।
ହେଲେ ମୋ ମାମୁଁ କ'ଣ ପାଇଁ ଖେଳୁଛନ୍ତି? ମୋ ମାଇଁ ତ ମୋତେ ବହୁତ ଭଲ ପାଆନ୍ତି। ସେ ତ ମାମୁଁକୁ ବୁଝେଇବା କଥା।
ନା, ସବୁ ଓଲଟା ହେଇଯାଇଛି। ତମ ମାମୁଁ ସମସ୍ତଙ୍କୁ କହୁଛନ୍ତି ମୁଁ କୁଆଡ଼େ ଖରାପ, ଆଉ ଆମ ପରିବାର ବି ଖରାପ। ଆଉ ଆମ ଘରେ ତମ ବିରୁଦ୍ଧରେ କହିଛନ୍ତି, ତମେ କୁଆଡ଼େ ଗୁଣ୍ଡାଟେ, ତମ ଘର ଲୋକ ବି ଭଲ ନୁହନ୍ତି। ମୁଁ କେମିତି ରହିବି ତମ ବିନା? ନା ତମ ସହିତ ଠିକ୍ସେ କଥା ହେଇପାରୁଛି, ନା ମୋତେ କିଛି ଭଲ ଲାଗୁଛି।
ରୁହ ବବଲି, ବ୍ୟସ୍ତ ହୁଅନି। ଠିକ୍ ସମୟରେ ଅସ୍ତ୍ର ବାହାରିବ। ଯଦି ଭଲରେ ନ ହେବ, ଖରାପରେ ହେବ, କିନ୍ତୁ ତମେ ମୋର, ଆଉ ସବୁବେଳେ ମୋର ହେବ।
ନା ବଣ୍ଟି, ମୋତେ ବହୁତ ଡର ଲାଗିଲାଣି। ଯେଉଁ ଘରେ ମୁଁ ଛୁଆଟେ ବୋଲି କହି ବାହାଘର କରିବାକୁ ମନା କରୁଥିଲେ, ଆଜି ମୋ ପାଇଁ ବାହାଘର ପ୍ରସ୍ତାବ ଦେଖିବା ଆରମ୍ଭ କଲେଣି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ସତରେ ଭିଲିଆନ ବିନା ସବୁ ଲଭ୍ ଷ୍ଟୋରି ଅଧୁରା ଲାଗିଥାଏ।
ଆଉ ଆମ ଏ ଲଭ୍ ଷ୍ଟୋରିରେ ଭିଲିଆନ୍ ବା କେମିତି ନ ରହିବ? ଯେଉଁଠି ନାୟକ ନାୟିକା ରାଜି ଅଛନ୍ତି, ସେଇଠି ଏ ଜାଗାରେ ଭିଲିଆନ୍ ନ ଆସିଲେ କାହାଣୀରେ କ'ଣ ମଜା ଆସିବ? ଦର୍ଶକ ବନ୍ଧୁ, ଆପଣମାନେ ବି ନିଶ୍ଚୟ କାହାକୁ ପ୍ରେମ କରିଥିବେ ଆଉ ବଣ୍ଟି ବବଲି ପରି ଜଣେ ଅନ୍ୟ ଜଣଙ୍କ ବିନା ରହିପାରୁନଥିବେ। ତାହେଲେ ଆପଣଙ୍କ ଲଭ୍ ଷ୍ଟୋରିରେ କ'ଣ ଏମିତି କେହି ଭିଲିଆନ୍ ଥିଲେ, ଯିଏ ଆପଣଙ୍କ ଲଭ୍ ଷ୍ଟୋରିକୁ ଭାଙ୍ଗିବାକୁ ଚାହୁଁଥିଲେ? ସେ ସମସ୍ୟାରୁ ବାହାରିବା ପାଇଁ ଆପଣ କ'ଣ ସବୁ କରିଥିଲେ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଆମ ବଣ୍ଟି ଆଉ ବବଲିର ଲଭ୍ ଷ୍ଟୋରିରେ ଭିଲିଆନ୍ ସାଜି ଏଣ୍ଟ୍ରି ମାରିଛନ୍ତି ବବଲିର ଡାକ୍ତର ଅଜା ଆଉ ବଣ୍ଟିର ମାମୁଁ। ଆଉ ତାଙ୍କ କଥା ଶୁଣିବା ପରେ ଏବେ ବବଲିର ମା ତାକୁ ସବୁବେଳେ ଜଗି ବସୁଛନ୍ତି ଆଉ କଥା ମଧ୍ୟ ହେବାକୁ ଦେଉନାହାନ୍ତି। ତାହେଲେ କ'ଣ ଏବେ ଏ ଦୁହେଁ ଅଲଗା ହେଇଯିବେ? ଏ ଦୁହିଁଙ୍କ ପରିବାର ଲୋକେ କ'ଣ ଏ ଦୁଇ ଜଣକୁ ଏକାଠି ହେବାକୁ ଦେବେନି? ସେ କଥା ଜାଣିବା ଆଗାମୀ ଅଧ୍ୟାୟରେ।